ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ବ୍ଲଗିଂ ଭାଇମାନେ ମାର୍କେଟିଂ କରିବାକୁ ଆସିଥିଲେ। କ୍ୟାମେରା ଚାଲୁ ଅଛି ତ ବକ୍ ବକ୍ କରିକି ପଳେଇବାଟା ଭଲ ଲାଗିବ, ଟାଇମ୍ ପାସ୍ ହେଇଯିବ। ବର୍ଷାରେ ବି ପକେଇଲାନି ଶଳା। ବର୍ଷା ଦିନର ସବୁଠୁ ବଡ଼ ରାଇଡ଼ରମାନଙ୍କ ପାଇଁକି ବର୍ଷା ଦିନ ହେଉଛି ସବୁଠୁ ଖତରନାକ ଡେ। ମାନେ ନା ତମେ ରାଇଡ଼୍ ପାଇଁ ବାହାରି ପାରିବ, ନା ତମେ କିଛି କରିପାରିବ, ବାସ୍ ଘରେ ବସିଥାଅ ବାଇକ୍ ନେଇକି। ଆଉ ହରି ପ୍ଲାଜା, ହାଏ ହରି ପ୍ଲାଷ୍ଟ ଲିମିଟେଡ଼। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଆମର ତ Instagram ID Mister Z900 rider, ତାକୁ ଫଲୋ କରିଦିଅନ୍ତୁ। ଜାଇକା ସୁଇଟ୍ସ, ଜାଇକାର କିଏ କିଏ ଖାଇବା ପାଇଁ ଆସିଛ କମେଣ୍ଟରେ ଲେଖିଦିଅ ଭାଇ, ଭଲ ଲାଗେ ଅବଶ୍ୟ। ଆଉ ଆମର ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ, କୁକୁଡ଼ା ଆସିକି ଲାଗିଗଲେ ଭାଇ କଟା ହେବେ। କାଲି ସଣ୍ଡେ ଅଛି, ପୁରା ବୁରି ତରା ସେ କଟିବେ। ଆଉ ସବୁଠୁ budgeted SUV Hyundai Exter, 6 air bags। ତୁମକୁ କ୍ୟାମେରାରେ ଦେଖାହେଉଛି ନା ଦେଖାଉନି ମୁଁ ଜାଣୁନି, ବଟ୍ ଭାଇ 6 ଏୟାର ବ୍ୟାଗ୍ସ, SX ମାତ୍ର 9 ଲକ୍ଷ ଭିତରେ ପଡ଼ିଥିବ। 9 ଲକ୍ଷ ଭିତରେ ଭାଇ 6 ଏୟାର ବ୍ୟାଗ୍ ଦେଲାନି, SUV ପାଉଛ, କ'ଣ ଖରାପ ଅଛି? ବାଲେଶ୍ୱରରେ ସବୁ ସୁଧୁରିଯିବ, ବଟ୍ ରାସ୍ତା କେବେ ସୁଧୁରିବେନି। ଡକୁମେଣ୍ଟରେ ଥିବ ଭାଇ ବିଲକୁଲ ଫାର୍ଷ୍ଟ କ୍ଲାସ୍ ପକ୍କା ରୋଡ଼। ଭାଇ ଦେଖ, ଗଭର୍ଣ୍ଣମେଣ୍ଟର ପକ୍କା ରୋଡ଼। ଏପଟେ ଆସିବାର ମେନ୍ କାରଣ ହେଉଛି ପ୍ରୁଫ୍ ରୋଡ଼। ପ୍ରୁଫ୍ ରୋଡ଼ରେ ଭାଇ ଟିକେ ସ୍ପିଡ଼ ଚଲେଇବା ବାଇକ୍ ମଜା ଆସିଯିବ, ସେଇପାଇଁ ଏପଟେ ଆସିବା କଥା। ନହେଲେ ଭାଇ ସର୍ଟକଟ୍ ନେଇକି ଆମ ସେଇପଟେ ଘରକୁ ପଳେଇଲେ କାମ ଦେବ। ତ ଭାଇମାନେ ବହୁତ ଜଣ କହିଛନ୍ତି ଭାଇ ମାଇଲେଜ୍ ଉପରେ ଭିଡ଼ିଓ ବନାଅ, ଏଠିକି ଆସ ସେଠିକି ଆସ। ଭାଇ ଯିବା ସବୁ କରିବା, ବଟ୍ ଟିକେ ଟାଇମ୍ ସର୍ଟେଜ୍ ପାଇଁକି ମୁଁ ଏତେ କିଛି କରିପାରୁନି, because ମୋର ପ୍ରଫେସନ୍ ଲାଇଫ୍ ଆଉ ପ୍ୟାସନ୍ ଲାଇଫ୍ ଦୁଇଟାକୁ ମିକ୍ସ କରି ହେଉନି। ତ ବର୍ତ୍ତମାନ ଆମେ ଉଠିବା ପ୍ରୁଫ୍ ରୋଡ଼କୁ। ପ୍ରୁଫ୍ ରୋଡ଼ର ରାସ୍ତା ନୂଆ ନୂଆ ହେଇଛି ବୋଲି ଏତେ ଚିକଣ ଚହଟ ଚିକଣ ହେଇଛି। ଏଠି ଗାଡ଼ିର ହେଡ଼୍ ଅନ୍ କରିବା। ଭାଇ କି ହେଡ଼୍ ହେଇଛି ବେ ଗାଡ଼ି। ଏଇ ପାଇଁକି ପ୍ରୁଫ୍ ରୋଡ଼ ବହୁତ ଭଲ ଲାଗେ କି ଭାଇ ରାସ୍ତା କ୍ଲିଅର, କ୍ଲିନ୍ ଆଣ୍ଡ କ୍ଲିଅର ରାସ୍ତା ଭାଇ। ଭାଇ ଏଟା ଗାଈ ଗୋବର ଗୁଡ଼ା ପଡ଼ିଛି ଭାଇ, ଦେଖିକି ଆସୁଥିବେ ଅନ୍ଧାରରେ ଭାଇ ସବ। ଇଏ କି ଏଠି ଭାଇ, ଏଟା ରୋଡ଼ ୟା ଗାଈ ଗୁହାଳ? ଲୋକମାନଙ୍କୁ ବି ମାନିବାକୁ ପଡ଼ିବ ଭାଇ। ଏବେ କିଛି କାମ ନାହିଁ ନା, ଇଏ କ୍ଷୀର ଦଉନି, ଇଏ ଦଉନାହିଁ, ତ ଛାଡ଼ି ଦେଇଛନ୍ତି ଏମିତି, କିଛି କେୟାର ନାହିଁ। ଆଉ ଏତିକି ଯଦି ଖାସି ଛୁଆ ହେଇଥାନ୍ତା, ଛେଳି ଛୁଆ ହେଇଥାନ୍ତା, ଛାଡ଼ିଥାନ୍ତେ କି ନା, କାହିଁକିନା ପଇସା ମିଳିବ ନା। ଆଉ ଯଦି ଏମାନଙ୍କୁ କେହି କେୟାର କରିବା ପାଇଁ କି ନେଇକି ପଳେଇବ ତ ଭାଇ ତା ଉପରେ କେସ୍ ଠୁକା ହେଇଯିବ। ଏଠି ବି କିଛି ଛିଡ଼ା ହେଇଛନ୍ତି ଭାଇ। ଯଦି ଗୋମାତାକୁ ଏତିକି ତ ରେସପେକ୍ଟ ଦିଅ, ପାଳୁଛ ଯଦି ଭାଇ ଘରେ ଭଲସେ ତ ରଖ। ଆଗରେ ବି ଗାଈ ଅଛନ୍ତି ଭାଇ। ପ୍ରୁଫ୍ ରୋଡ଼ ନୁହେଁ ତ ୟାକୁ ଗାଈ ଗୁହାଳ, ଗୋରୁ ଗୁହାଳ ସବୁ କରିଦେଇଛନ୍ତି। ବିଚରା ୟାଙ୍କ ଦିନ କେବଳ ଛୁଆ ହେଇଗଲେ ଯେତେ ପର୍ଯ୍ୟନ୍ତ ଦୁଧ ଦେଉଥିବେ ସେତେ ପର୍ଯ୍ୟନ୍ତ ଭାଇ ରଖିବେ ୟାକୁ, ତାପରେ ତମେ କି ଆମେ ଜାଣେ ନା, ଯାଅ ଯେମିତି ବଞ୍ଚୁଛ ବଞ୍ଚ।
ଖାଲି ସନାତନୀ ସନାତନୀ କହିହେବେ ଭାଇ, ମୁସଲିମ ଆଉ ଆମ ଭିତରେ ଫରକ କ'ଣ? ତମେ ଛେଳିକି କାଟିବ ବୋଲି ତାକୁ ଘରେ ପାଳିକି ରଖିଛ। ଏବେ କିଛି ଭାଇ ଆସିକି କମେଣ୍ଟ ବକ୍ସରେ ହଗି ଦେଇଯିବେ କି ଭାଇ, ତୋର ଯଦି ଏତେ କୁଣ୍ଡେଇ ହେଉଛି, ତୁ ନେଇକି ରଖୁନୁ। ଭାଇ, ଆମେ ରଖିପାରିବାନି, ଆମେ ଏତେ ଟାଇମ୍ ଦେଇପାରିବାନି, ତ ଆମେ ସେଇପାଇଁ ରଖି ହିଁ ନାହିଁ। ଆଉ ଯଦି ରଖିବା ତ ଭଲସେ ରଖିବା। ତ ଯାଉ ଗୋମାତା। ଆଉ ଏଠି ମାମୁଁ ମାନେ ପହରାଦାରୀ କରୁଛନ୍ତି, ଭଲ କଥା, କାହିଁକିନା ସୁନସାନ ରାସ୍ତା, କ୍ରାଇମ୍ ହେବାର ବହୁତ ଇଏ ଥାଏ, ଚାନ୍ସେସ୍ ଥାଏ ଏଠି। ଆଉ ପୁଣି ଆସିଲେ ଘର ରାସ୍ତାକୁ, ପୁଣି ସେଇ କଚଡ଼ା ଭାଇ। ତ ବର୍ତ୍ତମାନ କିଛି ଟାଇମ୍ ପରେ ଘରେ ପହଞ୍ଚିଯିବା। ରାସ୍ତା ଏତେ କଦର୍ଯ୍ୟ ହେଇଛି କି ଆପଣମାନଙ୍କ ସହିତ କଥା ବି ହେଇପାରିବାନି। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ସେଠି କିଛି ମୁଁ କହିବାରେ କିଛି ଭୁଲ ଭାଲ ହେଇଥିବ ତ କେହି ଦେହକୁ ନେବେନି। କ୍ୟାଜୁଆଲି ଏମିତି ଯାହା ମୋ ଓପିନିଅନ୍ ମୁଁ ରଖିଦେଲି। ତ ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। Tata, bye bye, good night.